ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସାହାଯ୍ୟର ହାତ ବଢ଼ାଇଲେ ଉମରକୋଟ ବିଧାୟକ। ଏହିପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରର ବାକିଲିଗୁଡ଼ା ଗ୍ରାମରେ। ଏହି ଗ୍ରାମର କାର୍ତ୍ତିକ ଗଣ୍ଡ ତାଙ୍କର 18 ବର୍ଷର ପୁଅ ସନାଧର ଗଣ୍ଡଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। 18 ବର୍ଷର ସନାଧର 4 ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ। ବହୁତ ଜାଗାରେ ଚିକିତ୍ସା ପରେ ବି ସୁଧୁରିନି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଏପଟେ ପରିବାର ବହୁତ ଗରିବ ଶ୍ରେଣୀ ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏଭଳି ଘଟଣାକୁ ଉମରକୋଟର ଯୁବ ସମାଜସେବୀ ସୁବେଦ ନନ୍ଦୀ ଜାଣିବା ପରେ ସେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ଜଣାଇଥିଲେ। ବିଧାୟକ ସଙ୍ଗେ ସଙ୍ଗେ ସନାଧରଙ୍କ ଘରକୁ ଯାଇ ଆର୍ଥିକ ସହାୟତା କରିବା ସହିତ ଆମ୍ବୁଲାନ୍ସ ଯୋଗେ ସନାଧରଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲ ପଠାଇଥିଲେ। ଆମ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯଦି କୌଣସି ସଂସ୍ଥା ଏବଂ ସହୃଦୟ ବ୍ୟକ୍ତି ସନାଧରକୁ ସାହାଯ୍ୟ କରନ୍ତେ, ତାହେଲେ ସେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରିପାରନ୍ତେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।